ଦେଖନ୍ତୁ ଏଇଟା କ'ଣ, ନ କହିଲେ ଜାଣିପାରିବେନି। ପାର୍କ ପରି ଦେଖାଯାଉଛି ନା? ଏଇଟା ହେଉଛି ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ। ଦେଖନ୍ତୁ, କୁଆଡ଼େ ନଗଲେ ବି ଲୋକ ଆସିକି ଏଇଟା ଦେଖିକି ଯାଉଛନ୍ତି, ଏତେ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ଜଣ ତ ଖାଲି ବୁଲିବାକୁ ଆସୁଛନ୍ତି, ମୁଁ ବି ସେଇଆ। କେତେ ବଢ଼ିଆ ଲାଗୁଛି। ଦେଖିଲେ ଲାଗୁନି କି ଷ୍ଟେସନ ବୋଲି। ଦେଖନ୍ତୁ ସବୁ। ଘରକୁ କିଏ ଆସିଲେ ଆଗ ବୁଲିବା ପାଇଁ ନେଇକି ଯିବା। ଟ୍ରେନରେ ଯିଏ ନ ଆସିଥିବ, ଟ୍ରେନରେ ତ ଯିଏ ଆସିଥିବ ସେଇଟା ଦେଖିକି ଆଗ ଆସିବ। ଏଇଠି ଗୋଟେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି, ଆମ ଓଡ଼ିଶାର ଚିହ୍ନ। ଦେଖନ୍ତୁ ଏଇଟା। ଏଇଠି ବି ଦେଖନ୍ତୁ। କେତେ ବଢ଼ିଆ ଦେଖାଯାଉଛି ଏଗୁଡ଼ା। ଦେଖନ୍ତୁ, କିଏ କହିବ ଏଇଟା ଷ୍ଟେସନ ବୋଲି? ଗୋଟେ ପାର୍କକୁ ଆସିଲା ପରି ଲାଗୁଛି। ସମସ୍ତେ ଦେଖି ଦେଖି ଯାଉଛନ୍ତି, ଭଲରେ ଦେଖୁଛନ୍ତି। ଦେଖନ୍ତୁ ଖୋର୍ଦ୍ଧା ରୋଡ। କେବେ ଆସନ୍ତୁ ଖୋର୍ଦ୍ଧା ରୋଡ, ଆଉ ଯଦି ଏଇଠି ପାଖରେ ଅଛନ୍ତି ଆସିକି ଦେଖନ୍ତୁ ଟିକେ। ଏଇଟା ଗୋଟେ ଦେଖନ୍ତୁ ଏଇଠି।
କଣ କରୁଛୁ?
ଦେଖଉଛି। ତମର ତମର କଣ ଏଇଟା ଷ୍ଟେସନ?
କଣ ଦେଖଉଛୁ? ଆମ ଷ୍ଟେସନ ଦେଖୁଛୁ ଟି କେମିତି ହେଇଛି? ତମ ଗାଁ ଷ୍ଟେସନ ଏମିତି ଅଛି?
ନାଇଁ ନାଇଁ ନାଇଁ, ମୁଁ ତ ଆଗରୁ କହୁଥିଲି କି ଘରକୁ ଆସିଲେ କୁଆଡ଼େ ବୁଲେଇବାକୁ ନବ ଯେ କିଛି ନାହିଁ, ଏଥର ଷ୍ଟେସନ ନେଇଯିବା। ଦେଖ, ଆମ ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ କେବେ ଗାଁକୁ ଗଲେ ଦେଖେଇବି। ଦେଖନ୍ତୁ କେତେ ବଡ଼ ଏରିଆ। ସଫା କରିବାକୁ ବୋଧେ 100 ଲୋକ ଲାଗିଥିବେ ଏଇଠି। ଏତେ ଲୋକ ଯିବା ଆସିବା ବି। ରାସ୍ତାରେ ଯିବା ଲୋକ ବି ଦେଖି ଦେଖି ଯାଉଛନ୍ତି। ବର୍ଷା ହେଇକି ପାଣି। କେତେ ଟାଇମ୍ ଲାଗିଲା ପୁରା ଏପଟୁ ସେପଟ ଯାଏଁ ଆସିବାକୁ। ଖୋର୍ଦ୍ଧା road junction. ବଢ଼ିଆ ଦେଖାଯାଉଛି। ନୂଆ ନୂଆ ହେଇଛି ତ ସେଥିପାଇଁ ଆଉ ଟିକେ ବେଶୀ ଭଲ ଦେଖାଯାଉଛି। ଏବେ ଯିବା ଘରକୁ। ଚାଲନ୍ତୁ ଯିବା।
କ'ଣ ନେଇକି ଆସିଛି ମୁଁ? ଏଗ ଚପ୍। ଷ୍ଟେସନରୁ ଆସିଗଲି, ଏଗ ଚପ୍ ନେଇକି ଆସିଛି। ୟାକୁ କହିଲି ଟିକେ ପିଆଜ ଗୁଡ଼ା ଦେ, ଦେଲାନି ସେ। ନ ଦେ, ମୁଁ ନିଜେ ଦେଇଦେଉଛି। ସସ୍ ନେଇକି ଆସେ ନା, ଆଙ୍କର ଦିଆ ଦବା ହୁଆ ସସ୍ଟା, ମାନେ ଯେଉଁଟା ଦେଇଥିଲେ ସେଇଟା ଖାଇବୁ। ପାପାକୁ ଡାକେ। ମାମି ନିଅ।
ତା ଉପରେ ଟିକେ ପକାଅ, ତା ଉପରେ ଟିକେ ପକାଅ, ପିଆଜ ଉପରେ ଟିକେ ପକାଅ।
ଲଙ୍କା।